ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଟିକେ ଭଲ ନାହୁଁ, ପୁରା ଟେନସନ୍ରେ ଅଛୁ। କ'ଣ ପାଇଁ ନା ବଡ଼ ପୁଅର ଦେହ ଭଲ ନାହିଁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ।
ସେ ଭିତରେ ସେ ହାନି କ'ଣ କରୁଛୁ? ହାନି, ତୁ ହେଲେ ହାନି ହେଇଲୁ ନା କ'ଣ ରେ? ଚିପି ଦେଖିଲୁ ତାକୁ, କାଢ଼ିଦେଲୁ। ଟେବୁଲ ଯା, ବାଡ଼ି ଚିପି ଭିତରେ ଯା। ଦେଖନ୍ତୁ, ମୋ ପିଲା ଦେଖନ୍ତୁ, ଜ୍ୱର ହେଇକି ଶୁଖିଲାଣି। ଦେଖନ୍ତୁ, ମୁହଁ ଲୁଚେଇ ଦେଖାରେ ବାଡ଼ି ଆଉ ଜ୍ୱର ହେଇକି ଦେଖାରେ। ଦେଖନ୍ତୁ, 4 ଦିନ ହେଲାଣି ଫ୍ରେଣ୍ଡ। ଦେଖନ୍ତୁ, ଏତିକି ମେଡ଼ିସିନ ସରିଲାଣି। ତେଣୁ ଜମାରୁ ଜ୍ୱର କମିବାର ନାଁ ଗନ୍ଧ ହିଁ ନେଉନି। ରାତି ସାରା ଜ୍ୱର। ଏ ଦେଖନ୍ତୁ, ଆମେ ଦେଖିକି ଆଣିଥିଲୁ ନା। ଦେଖନ୍ତୁ, ବ୍ଲଡ଼ ଟେଷ୍ଟ ଲେଖା ହେଇଛି ନା, ଯାଇକି ବ୍ଲଡ଼ ଟେଷ୍ଟ କରିକି ଆଣିଦେବୁ ବୋଲି ଭାବୁଛୁ। କ'ଣ ପାଇଁ ଜ୍ୱର କମୁନି? ଦେଖାଲୋ ଧନ। ଦେଖନ୍ତୁ, ପୁରା ଦେହ କେମିତି ପୁରା ନିଆଁ ଅଛି, ପୁରା ଗରମ ଅଛି। ତ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ପିଲାର ରିପୋର୍ଟ କେମିତି ଭଲ ବାହାରେ। ମୋ ପିଲା କିଛି ନ ବାହାରିଥାଉ, ଖାଲି ଜ୍ୱର ହିଁ ହେଇଥାଉ, ଥଣ୍ଡା ଜ୍ୱର। ଥଣ୍ଡା କିଛି ନାହିଁ, ଖାଲି ଜ୍ୱର।
ବ୍ଲଡ କମିଲେ ତ ଦେଇଦି ନା।
No, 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 no.
Blood test କଲେ ବି ବ୍ଲଡ଼ କମ୍ ହେଲେ ବି ଦେଇ ପକେଇବ ଇଏ। ଓ ଭାଇ ପ୍ରେମ ବେଶୀ। ତ ଦେଖିଲା ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହୁଥିଲି ନା, ବଡ଼ ପୁଅକୁ ଜ୍ୱର ହେଇଛି। ତ ଏବେ ତାକୁ ହସ୍ପିଟାଲ ଧରିକି ଯିବାର ଅଛି। ତ ମୁଁ ହସ୍ପିଟାଲ ଯାଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଶୁଭମ କୁମାର।
କ'ଣ କର? ଚାପି ଦେ, ଚାପି ଦେ। ତ ଫ୍ରେଣ୍ଡ, ଆପଣମାନେ ଭାବୁଛନ୍ତି ନା, ପୁଅର ତ ଦେହ ଭଲ ନାହିଁ, ମୁଁ ଏଇଠି କ'ଣ ପାଇଁ ବ୍ଲଡ଼ ଦେଉଛି ବୋଲି। ତ ମୋର ବ୍ଲଡ଼ ଗ୍ରୁପ୍ ମୋର ମନେ ନାହିଁ। ମୁଁ କେବେ ନା ଦୁଇଟା ଛୁଆ ଜନ୍ମ ହେଲା ବେଳକୁ କରିଥିଲି ନା, ସେଇ ରିପୋର୍ଟ ସବୁ କୁଆଡ଼େ କୁଆଡ଼େ ହେଇଯାଇଛି, ମିସପ୍ଲେସ୍। ତ ସେଇଥିପାଇଁ ମୁଁ ଏବେ। ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆମର ବ୍ଲଡ଼ ରିପୋର୍ଟ ମଧ୍ୟ ପଳେଇ ଆସିଲା। ଏବେ ଆମେ ଯାଉଛୁ ଯେଉଁ ଡକ୍ଟରକୁ ଦେଖାଉଥିଲୁ ନା ସାନ ବଜାର, ଆଉ ଏଠାକୁ ଯାଇକି ଆମେ ସେଇ ରିପୋର୍ଟ ଗୁଡ଼ାକ ଦେଖେଇଦେବୁ, କ'ଣ ନାହିଁ କ'ଣ ଅଛି ତାଙ୍କେ କହି। ତ ଫ୍ରେଣ୍ଡ, ଆମେ ତ ରିପୋର୍ଟ ଦେଖେଇ ସାରିଲୁ, ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ ମିଶୁଛି ମୁଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଘରକୁ ଆସିଲା ପରେ ନା ବଡ଼ ପୁଅ କିଛି ଖାଉନି ନା, ତ ସେଥିପାଇଁ ଭାବିଲି ତା ପାଇଁ ଟିକେ ଆପେଲ୍ ଜୁସ୍ ବନେଇବି ବୋଲି।
ଏଠି ଦେଖନ୍ତୁ, ଆପେଲ୍ ଗୁଡ଼ାକ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ନେଇଛି ଗୋଟେ ଅଧ କପ୍ ମାନେ ଗିନା ଏଠି ଚିନି। ଏଠି ଦେଖନ୍ତୁ ନେଇଛି କାଜୁ। ଏଠି ନେଇଛି ଦେଖନ୍ତୁ କିଛି କ୍ଷୀର। ଚାଲନ୍ତୁ, ଏବେ ଗୁଡ଼ାକ ମୁଁ କେମିତି କରୁଛି ଆପଣ
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆପେଲ୍ ଗୁଡ଼ା କାଟି ଦେଇଥିଲି ନା, ଦେଖନ୍ତୁ, ଗୋଟେ ଜାର୍ରେ ପକାଇଦେଲି, ଗ୍ରାଇଣ୍ଡର ଜାର୍ରେ। ତ ତାପରେ ଦେଖନ୍ତୁ, ଚିନି ତକ ମୁଁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଯେଉଁ ଗ୍ଲାସ୍ଟି କ୍ଷୀର ରଖିଥିଲି, କ୍ଷୀର ମଧ୍ୟ ଆଡ଼୍ କରିଦେଲି।
ଦେଖନ୍ତୁ, ଛୋଟ ଛୋଟ କରିକିରି ମୁଁ ଆଉ ଟିକେ ଆପେଲ୍ କାଟିଛି। ଏଗୁଡ଼ା କ'ଣ କରୁଛି ଦେଖନ୍ତୁ।
ତ ମୁଁ ଯେଉଁ ଛୋଟ ଛୋଟ କରି ଆପେଲ୍ କାଟିଥିଲି ନା ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ଦୁଇଟା ଗ୍ଲାସ୍ ନେଇଛି। ଦୁଇ ଗ୍ଲାସ୍ରେ ମୁଁ ଟିକେ ଟିକେ ତଳକୁ ଟିକେ ଦେଇ ଦେଉଛି। ତାପରେ ଆମେ ତ ଫ୍ରେଣ୍ଡ, ଏମିତି ତଳେ ଟିକେ ଆପେଲ୍ ଦେଲେ ନା ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ସବୁତକ ଜୁସ୍ ଦେଖନ୍ତୁ ଦୁଇ ଗ୍ଲାସ୍ରେ ମୁଁ ପକାଇଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଆପେଲ୍ ଜୁସ୍ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଉପରକୁ ମୁଁ କିଛି କାଜୁ ରଖିଦେଉଛି। ଆପଣମାନେ ଯଦି କାଜୁ ଇଚ୍ଛା ତ ରଖିପାରିବେ, ନହେଲେ ଆପଣ ଗୁଣ୍ଡ କରି ମଧ୍ୟ ଏମିତି ପକାଇ ପାରିବେ, ନାହିଁ ବୋଲେ କାଜୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଗୁଡ଼ାକ ଏମିତି ସାଇଜ୍ କରିକି ରଖିଦେଉଛି ଏବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ମୁଁ ମଝିରେ କିଛି ମଧ୍ୟ ଭିଡ଼ିଓ ବନେଇନି। କ'ଣ ପାଇଁ ନା ଖାଲି ଆପେଲ୍ ଜୁସ୍ ଟିକେ କଲି ବୋଲି ଭିଡ଼ିଓ ଟିକେ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ମଝିରେ ଭାତ, ଡାଲି, ତରକାରୀ ଆମେ ଡକ୍ଟର ପାଖକୁ ଯାଇକି ଆସିଲା ବେଳେ ନା ଭଉଣୀ ସବୁ ଯାକ ରୋଷେଇବାସ କରିଦେଇଥିଲା। ତ ସେମିତି ତ ଦେଖନ୍ତୁ, ଆମର ଘର ଧୁଆଧୁଇ ମଧ୍ୟ ଏବେ ଚାଲିଛି। କ'ଣ ପାଇଁ ନା ଏଇଟା ଦ୍ୱିତୀୟ ପାଳି ଗୁରୁବାର ଅଛି ନା, ସେଥିପାଇଁ ବୋଲି ସବୁ ଘର ଧୁଆଧୁଇ ସରିଲା ପରେ ଆଉ ସେପଟେ ଅଛି ନା, ମୁଁ ଏପଟେ ଦାଣ୍ଡ, ବାଲକୋନି, ସିଡ଼ି ଗୁଡ଼ାକ ଧୋଇଲା ଭିତରେ ସାନ ଭଉଣୀ ଦେଖନ୍ତୁ ସେପଟେ ମଧ୍ୟ ସିଏ ସେପଟେ ଆଉ ଅଧା ଘର ଅଛି ନା ସେପଟେ, ଆଉ ସିଏ ସେପଟେ ଧୋଇଦେବ। ଏପାଳି ଦେଖନ୍ତୁ, ଭଉଣୀ ଅଛି ନା, କିଛି ଟେନସନ୍ ନାହିଁ, ଟିକେ ଧୁଆ ଧୁଇରେ ଟିକେ ହେଲ୍ପିଂ ହେଇଯାଉଛି। ନହେଲେ ଏକଲା ମଣିଷ ନା, ସବୁ ଧୁଆ ପୋଛା କଲା ବେଳୁ ନା ବହୁତ ଟେନସନ୍ ବି ଲାଗେ। ତ ଏମିତି ଆଉ ଭାବିଲି ଆଉ ମଝିରେ ମୁଁ କିଛି ମଧ୍ୟ ଭିଡ଼ିଓ ବନେଇ, ମାନେ ଭିଡ଼ିଓ ସବୁ ଜିନିଷ ହେଇଛି କିନ୍ତୁ କିଛି ଭିଡ଼ିଓ ହେଇନି। କ'ଣ ପାଇଁ ନା ପିଲାର ଦେହ ଭଲ ନାହିଁ ବୋଲି ଟିକେ ଟେନସନ୍ ଅଛୁ, ସେଥିପାଇଁ ଆଉ ଭଉଣୀ ଦେଖିବା ପାଇଁ ଆସିଛି ତ ବଡ଼ ପୁଅର ଦେହ ଭଲ ନାହିଁ ବୋଲି। ତ ସେ ଟିକେ କାମରେ ବି ଟିକେ ହେଲ୍ପିଂ ହେଇଯାଉଛି। ସେ ତ ପଳେଇବ କାଲିକି, ସେ ପଳେଇବ। ଆଉ ସେଥିପାଇଁ ସିଏ ଅଧା କାମ, ମୁଁ ଅଧା କାମ କରିଦେଲେ ଟିକେ ବହୁତ ଟିକେ ଇଜିରେ ହେଇଯାଏ। ତ ଆପଣମାନେ ତ ଦେଖିଲେ, ଆଉ କ'ଣ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ମୋର ଆପେଲ୍ ଜୁସ୍ ବି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ବଡ଼ ପୁଅ ତ କିଛି ଖାଉନି ଭାତ ଜମାରୁ, ତ ସେଥିପାଇଁ ତା ଆପେଲ୍ ଜୁସ୍ ବନେଇଥିଲି। ଚାଲନ୍ତୁ।
ଦେଖନ୍ତୁ, ଗତ ବର୍ଷ ଆପଣମାନେ ଦେଖିଥିବେ, ଏଇଟା ବ୍ଲୁ କଲର୍ ଥିଲା। ଦୁଇଟା ପକେଇଥିଲି, ଦୁଇଟା, ହଁ, ଚାରିଟା ୟୁଜ୍ କରିଥିଲି ଆଉ ଦୁଇଟା ରହିଯାଇଥିଲା। ଏ ବର୍ଷ ବଢ଼ିଆ କାମ ଦେଲା। ଚାଲନ୍ତୁ, ଏଇଟା ଦାଣ୍ଡରେ ପକାଇଦେବା।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ବଡ଼ ପୁଅର ଦେହ ଶୀଘ୍ର ଭଲ ହେଇଯିବ। ଆଉ ମୋର ସେକେଣ୍ଡ ପାଳି ଗୁରୁବାରର ପୂଜା ଦେଖିବା ପାଇଁ ୱେଟ୍ କରନ୍ତୁ। ରହିଛି, ବାଏ ବାଏ।